ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ପୁଣି ଦାଦନ ଦୁଃଖର କାହାଣୀ ଗଞ୍ଜାମ ଜିଲ୍ଲାରୁ ଆସିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ଶ୍ରମିକଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନୂଆଗାଁର ଯୁବକ ଅରକ୍ଷିତ ନାୟକଙ୍କର ମୃତ୍ୟୁ ହୋଇଛି। ସେ ତାମିଲନାଡୁ ତ୍ରିପୁରାକାଙ୍ଗିରେ ଶ୍ରମିକ ଭାବେ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି।
ଭାଇକି ସେଇଥିପାଇଁ କହିଲୁ କରୋନା ସର୍ଟ ମରିଗଲା ବୋଲି ମତେ କହିଲା। ଆଜି ମୋ ଭାଇ ପାଖକୁ ମୁଁ ଫୋନ କରିଥିଲି, ମୋ ଗାଁରେ ବି ନଥିଲି, ଆମ ପିଇ ସାଙ୍ଗ ଗାଁ ଥିଲି। ମୋ ଭାଇକି ଫେରେଇ ଆଣ, ମୋର ଗୁଣମନ୍ତ ଭାଇ, ଆମ ଆଉ ପରା ଭାଇ ମୋର ଗୋଟେ ବେଲି ଭାଇ, ମୋର ଆଉ କିଏ ନାହିଁ ମୋର, ଆମ ବଳଦ ଭାଇ ମୋର ସିଏ ମୋ।
ବାପା ମରିକି 13-14 ବର୍ଷ ହବ, ଆଉ ଚାରିଟା ଝିଅ, ଜମିବାଡ଼ କିଛି ନାହିଁ। ଏମିତି ତଳପତ୍ର କଷ୍ଟ ପଡ଼ି ସେମାନେ ଖାଉଥିଲେ।
ହେଲେ ଯିଏ ରୋଜଗାର କରୁଥିଲେ ସିଏ ମଧ୍ୟ ଚାଲିଗଲେ।
ସିଏ ହେଲେ ବି 20 ବର୍ଷ, 18 ବର୍ଷ, 20 ବର୍ଷ ହବ। ବାହାରିକି ଟିକେ ଟିକେ କାମ କରିକି ଚଳିବ ହଉଥିଲା।
ଅଣଚୋବାଇ ଗୁରୁତର ଥିବା ହାତୀର ମୃତ୍ୟୁ। ବାରିପଦା ବନଖଣ୍ଡ ଅଞ୍ଚଳରେ ଏହି ହାତୀଟି ରକ୍ତାକ୍ତ ଅବସ୍ଥାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀଟିର ଜିଭ ଛିଣ୍ଡି ପଡ଼ିଥିବା ବେଳେ ସେ ନା ପାଣି ପିଇ ପାରୁଥିଲା, ନା ଖାଦ୍ୟ ଖାଇପାରୁଥିଲା। ହାତୀର ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛନ୍ତି ବାରିପଦା ଡିଏଫ୍ଓ। ଗତ 13 ତାରିଖରେ ଏହି ହାତୀଟି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରୁ ବାରିପଦା ବନଖଣ୍ଡର ବେତନଟି ବୈଶିଙ୍ଗା ଅଞ୍ଚଳରେ ବୁଲୁଥିବା ଦେଖାଯାଇଥିଲା। ହାତୀର ରକ୍ତସ୍ରାବ, ଆହତ ଅବସ୍ଥା ଦେଖି କେହି ଖାଦ୍ୟରେ ବାଣ ମିଶାଇ ଦେଇଥିବା ଅଭିଯୋଗ ହୋଇଥିଲା। ହାତୀର ମୃତ୍ୟୁ କିଭଳି ହେଲା ଏବଂ କେଉଁ ପରିସ୍ଥିତିରେ ହେଲା, ସେ ନେଇ ସେଭଳି କୌଣସି କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ଜଣେ ଏସିଏଫ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। ମାଓ ଶିବିରରୁ ମୋହଭଙ୍ଗ। ମାଲକାନଗିରିରେ ଅସ୍ତ୍ରଶସ୍ତ୍ର ସହିତ ଏକାଥରେ 22 ନକ୍ସଲଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ଡିଜି ୱାଇ ବି ଖୁରାନିଆଙ୍କ ସମ୍ମୁଖରେ 22 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ 2,18,25,000 ଟଙ୍କାର ପୁରସ୍କାର ଆସିଥିଲା। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏସିଏମ୍ ଏବଂ 15 ଜଣ ପାର୍ଟି ମେମ୍ବର ବୋଲି ଜଣାପଡ଼ିଛି।
ସେଥିରେ ଯୋଉ ମାଓବାଦୀମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯୋଉ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି, ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି ଜିଲ୍ଲାରେ ଦେଖୁଛୁ। ଆଜି 22 ଜଣ ମାଓବାଦୀମାନେ, ତା ଭିତରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏରିଆ କମିଟି ମେମ୍ବର ଏବଂ 15 ଜଣ ପାର୍ଟି ମେମ୍ବର୍ସ, ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ଯୋଉ ମାଓବାଦୀମାନେ ଆମର ରାଜ୍ୟରେ ରହିଯାଇଛନ୍ତି, ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ।
ଟିପିସିଓଡିଏଲ୍ ଅଫିସ ଘେରାଉ କଲା ଜଟଣୀ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଆଦାୟ ସହିତ ସ୍ମାର୍ଟ ମିଟର ବାଧ୍ୟତାମୂଳକ କରାଯାଉଥିବା ପ୍ରତିବାଦ। ଉପଭୋକ୍ତା ମହାସଂଘ ଏ ଘେରାଉ କରିଛି ପ୍ରତିବାଦରେ ଏବଂ ଏନେଇ 3 ଦଫା ଦାବିପତ୍ର ଟିପିସିଓଡିଏଲ୍ର ଏସ୍ଡିଓଙ୍କୁ ପ୍ରଦାନ କରାଯାଇଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଉପଭୋକ୍ତା ମହାସଂଘ।
ଏ ଆଡଭାନ୍ସ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ଉପଭୋକ୍ତାକୁ ବାଧ୍ୟ କରିବାର କୌଣସି କାରଣ ନାହିଁ ଯେ ଆପଣ ସ୍ମାର୍ଟ ମିଟର ଲଗେଇବେ, ଯୋଉଟା କି ରାତି 2ଟାରେ ଯଦି ମୋର ପଇସା ସରିଗଲା, ମୋ ଘରେ ପେସେଣ୍ଟ ଥାଉ କି ଛୋଟ ପିଲା ଥାଉ, ଲାଇନ କଟିଯିବ। ଯୋଉମାନେ ଘରୋଇ ଭାବରେ ଯୋଉମାନେ ବିଦ୍ୟୁତ ନେଇଛନ୍ତି, ତାଙ୍କ ଉପରେ ଭାର ନ୍ୟସ୍ତ କରନ୍ତୁ ନାହିଁ। ଯଦି କରାଯିବ, ତାହେଲେ ଭବିଷ୍ୟତରେ ଆନ୍ଦୋଳନ ଭୀଷଣ ରୂପ ନେବ।
ଖାଲି ନିରୀହ ଲୋକଙ୍କୁ ଯେପରି ହଇରାଣ ହେବେ ସେଇଥିରେ ଲାଗିଛନ୍ତି। ସେଇଟା କାହିଁ କରୁଛନ୍ତି? ଆଗେ ସେ ମାନେ ଫ୍ୟାକ୍ଟ୍ରିର ଆଗେ ପଇସା କଲେକ୍ସନ କରନ୍ତୁ, ତାପରେ ଇଆଡ଼େ ଆସନ୍ତୁ। ୟା ପାଇଁ ଆମେ ନିଶ୍ଚୟ ବାହାରିବୁ, ରାଜରାସ୍ତାକୁ ଓହ୍ଲେଇଲୁ।
ସରକାରୀ କାର୍ଯ୍ୟାଳୟ ଆଗରେ ଅଳିଆ ଆବର୍ଜନା ପକାଇ ସଫେଇ କର୍ମଚାରୀଙ୍କ ପ୍ରତିବାଦ। ବକେୟା ଦରମା ପ୍ରଦାନ ଦାବିରେ ଆନ୍ଦୋଳନ କରୁଛନ୍ତି ସଫେଇ କର୍ମଚାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ସଫେଇ କର୍ମଚାରୀ ସଂଘର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଦ୍ୱିତୀୟ ଦିନରେ ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ, ଆର୍ଆଇ ଅଫିସ, ବସ୍ଷ୍ଟାଣ୍ଡ ଭଳି ସହର ଜନଗହଳିପୂର୍ଣ୍ଣ ସ୍ଥାନରେ ଅଳିଆ ଆବର୍ଜନା ପକାଇ ପ୍ରତିବାଦ କରାଯାଇଛି। ଦୀର୍ଘ 10 ମାସ ହେବ କର୍ମଚାରୀଙ୍କୁ ଦରମା ମିଳିନି। ଏନ୍ଏସି ପକ୍ଷରୁ ଠିକା ସଂସ୍ଥାର ବିଲ୍ କରାଯାଇନଥିବା ଯୋଗୁଁ ଦରମା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରେ ମୁହାଁମୁହିଁ କିନ୍ନର ଗୋଷ୍ଠୀ। କିଛି ଦିନ ଧରି ଚାଲିଥିବା ବିବାଦ ନେଉଛି ଉଗ୍ର ରୂପ। ଏନେଇ ଗତକାଲି ଗୋଟିଏ କିନ୍ନର ଗୋଷ୍ଠୀ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଜି ଏହି ବିବାଦକୁ କେନ୍ଦ୍ର କରି ଦୁଇଟି କିନ୍ନର ଗୋଷ୍ଠୀ ଭଦ୍ରକ ଟାଉନ ଥାନା ପରିସରରେ ହୋ ହଲ୍ଲା ଆଉ ହଙ୍ଗାମା କରିଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ଉପସ୍ଥିତ ଥିବା ଜଣାପଡ଼ିଛି।
नहीं, मैं अपना आधार कार्ड दिखा सकती हूँ। आधार कार्ड दिखा सकती हूँ, मेरे फोन पे है और उनके गाड़ी पे है, मैं फोन देने से दिखा सकती हूँ। उनके अंडर पे ही हम लोग काम कर रहे थे। हम लोग को पता नहीं इन दोनों के अंदर शायद कुछ लफड़ा हुआ है, तो उनके वजह से हम लोग को कुछ नहीं पता, तो यहाँ पे लाके हम लोग का हैरेस किया जा रहा है बस।
କାଲି ଆପଣ ମାନେ ମିଡିଆକୁ ଆପଣ ଭଲସେ ଦେଖନ୍ତୁ, କିଏ ମୁହଁରେ ରୁମାଲ ବାନ୍ଧିଛି, କିଏ ଟୋପି ପିନ୍ଧିଛି, ମୁହଁରେ ରୁମାଲ ବାନ୍ଧି ସବୁ ଥାନାକୁ କେବଳ ମେଜୋରିଟି ବଢିବା ପାଇଁ ସେ ଥାନାକୁ ଆଜି ହୁହାଲା କଲେ, ଆମେ କୁମ୍ଭୀରା କାନ୍ଦରା କଲେ, ଆମେ ଲୋକମାନେ ସବୁ ଭଲ କହିବେ। ଆପଣ ମାନେ ଥରେ ଆପଣ ନ୍ୟୁଜ ଦେଖନ୍ତୁ ନା, ସବୁ ଯାକ ମୁହଁରେ କପଡା ବାନ୍ଧିକି ଆଇଥିଲେ। କୋଉଠିକା କିନ୍ନର ସେମାନେ ଆସିଥିଲେ? ଏବେ 4 ଜଣ ନୁହଁ, ମିନିମମ୍ 20 ଜଣ ବାଂଲାଦେଶୀ ପିଲାଙ୍କୁ ଆଣିଛନ୍ତି। ସେମାନଙ୍କ କିଛି ନାହିଁ, ସେମାନେ ଆଇଲେ, ଡେଇଁଲେ, 5,000 10,000 ନେଲେ, ଧନ୍ଦା କଲେ, କୋଉଠି ମୋବାଇଲ ଛଡେଇଲେ, କୋଉଠି ରେକେଟ ଧନ୍ଦା କଲେ।
ମଣ୍ଡି ସମସ୍ୟା ନେଇ କଂଗ୍ରେସର ଧାରଣା। କଳାହାଣ୍ଡି ଜିଲ୍ଲାରେ ଗୋଟିଏ ମାସ ପୂର୍ବରୁ ମଣ୍ଡି ଖୋଲିଥିବା ବେଳେ ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। କେଉଁଠି ଟୋକନ ସମସ୍ୟା ତ ଆଉ କେଉଁଠି ମଣ୍ଡିରୁ ଧାନ ଉଠୁନି। ଚାଷୀ ବାଧ୍ୟ ହୋଇ ଶୀତ କାକରରେ ମଣ୍ଡିରେ ଧାନ ଜଗି ରହୁଛନ୍ତି। ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଭବାନୀପାଟଣା ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗକୁ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ।
ଲକ୍ଷେ ଜୀବ ପୋଷା ବୋଲିକରି ଯେନ୍ ଉକ୍ତିଟା ଆମେ ଶୁଣି ଆସିଛୁ, ପ୍ରକୃତରେ ଆଜି ଚାଷୀ ବହୁତ ହନ୍ତସନ୍ତ ହଉଛି। ଲକ୍ଷେ ଜୀବ ପୋଷବାର ତ ଦୂରର କଥା, ସେ ନିଜର ପରିବାର, ସେ ନିଜେ ବି ତାର ପ୍ରତିପୋଷଣର ଚିନ୍ତା ତାକେ ଲାଗଲାନ। ତାର ଅମଲ କଲା ଧାନଟେ ଯଦି ସେ ଠିକ ରେଟରେ ଉଚିତ ମୂଲ୍ୟରେ ବିକ୍ରି କରି ନେଇ ପାରବା, ତାଠୁ ଦୁଃଖର ବିଷୟ କାଣା? ମଣ୍ଡିରେ ଅବ୍ୟବସ୍ଥା ବଢି ଚାଲୁଛେ ଦିନ ଦିନକେ, କଟନୀ ଛଟନୀ ବହୁତ ପରିମାଣରେ ହେଉଛି, ଚାଷୀ ତାର ଉଚିତ ମୂଲ୍ୟ ନାଇଁ ପାଇବାର, ଯେନ୍ଟା କି ଆଜି କଂଗ୍ରେସ ରାଜରାସ୍ତାକେ ଓହ୍ଲାଇବାକୁ ବାଧ୍ୟ ଚାଷୀଙ୍କର ଅଧିକାର ଲାଗି।
ଝାରସୁଗୁଡ଼ାରେ ଫ୍ଲାଏସ୍କୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଓ ବିଜେପି ଭିତରେ କଥା କଟାକଟି ଲାଗି ରହିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଫ୍ଲାଇଆସ୍ ପଡ଼ିବା ଘଟଣାରେ ସିଧା ଦୀପାଳି ଦାସଙ୍କୁ ଟାର୍ଗେଟ କରି ଖୋଲା ଆଲୋଚନା ପାଇଁ ଚ୍ୟାଲେଞ୍ଜ ଦେଇଥିବା ବେଳେ ଦୀପାଳି ଦାସ ବିଧାୟକଙ୍କୁ କାଉଣ୍ଟର କରି ଲୋକଙ୍କ କାମ କରନ୍ତୁ ବୋଲି କହିଛନ୍ତି।
ଥିବେ ଝାରସୁଗୁଡ଼ା ବାହାରେ ଥିବେ, ମଝି ମଝି ଝାରସୁଗୁଡ଼ା କେ ଆବେ ଆଉ ଚଷମା ପିନ୍ଧିଛନ୍, ଖାଲି ଦେଖାଦିସି କେନେ ହାତ ପଡଲା, ହାତ ପଡଲା, ହାତ ପଡଲା କହିକିରି। ମୁଇଁ ଆଜି ମଞ୍ଚରୁ ସାର୍ବଜନୀନ ଭାବେ ଚ୍ୟାଲେଞ୍ଜ କରବାର ଲାଗି ଚାହୁଁଛେ, ଯଦି ସଂସ୍ଥା ଅଛି, ଯଦି ସ୍ୱର୍ଗତ ନବକିଶୋର ଦାସଙ୍କର ତାଙ୍କର ଦେହରେ ରକ୍ତ ପ୍ରବାହିତ ହଉଛେ, ହେଲେ ସାମ୍ନାତି ଆସୁନ୍, ତାଙ୍କର ସମୟ କେନ୍ କେନ୍ ଝାରସୁଗୁଡ଼ା ହାତ ପଡୁଥିଲା, ଆମ ସମୟ କେନ୍ କେନ୍ ପଡୁଛେ, ଖୋଲା ଖୋଲି କଥାବାର୍ତ୍ତା।
କିନ୍ତୁ ମୋତେ ଲାଗୁଛି ଯେ ମାନ୍ୟବର ବିଧାୟକ ସତ୍ କଥା ଟିକେ ଯେନ୍ ମୁଇଁ କହିଥିଲି, ଟିକେ ବ୍ଲଡ ପ୍ରେସରଟା ହାଇ ହେଇଯାଇଛେ, ଟିକେ ସତ୍ୟତାରେ ରାଗି ଯାଇଛନ୍। କିନ୍ତୁ ସେ ଯେନ୍ ପ୍ରଶ୍ନ କରିଥିଲେ କି ମାନେ ନବ ଦାସର ରକ୍ତ ଯଦି ଅଛି ତାହେଲେ ସାମ୍ନା ମାନେ ବିତର୍କ କରୁନ୍, ମୁଇଁ ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରବାକେ ଚାହିଁବି, ଯଦି ଆପଣଙ୍କର ଭିତରେ ସତ୍ ସାହସ ଅଛି, NH 49ରୁ ଯେତେ କଣ୍ଟ୍ରାକ୍ଟର ଅଛନ୍ ତାଙ୍କର ସବୁ ପଇସାକେ ଆପଣ ବେଦାନ୍ତକେ ଫିରେଇ ଦଉନ୍। ଆଉ ସିରିଆପାଲିରେ ଯେନ୍ ଆସପଣ୍ଡ ହଉଛେ, ଯେନ୍ଥିରୁ କି ଆପଣ କୋଟି ଟଙ୍କା ନେଇ ସାରିଲେନ, ସେ କମ୍ପାନୀ ବାଲକରନୁ ଆପଣ ତାକୁ ବନ୍ଦ କରେଇ ଦଉନ୍।
ସବାଡ଼ ହେବେ ଗଞ୍ଜେଇ ମାଫିଆ। ଗଞ୍ଜେଇ କାରବାରରେ ଧରାପଡ଼ିଲେ ଆଉ ଏବେ ଖାଲି ଜେଲ୍ ଦଣ୍ଡ ନୁହେଁ, ବରଂ ଜବତ ହେବ ବେଆଇନ ଅର୍ଜିତ ସମ୍ପତ୍ତି। ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଏବେ ଏଭଳି କିଛି ପଦକ୍ଷେପ ନିଆଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଗତ ମେ ମାସରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଜବତ କରିଥିଲା। ସେତେବେଳେ ଗାଡ଼ିରୁ 6 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଫେରାର ମାରିବାରେ ସକ୍ଷମ ହୋଇଥିଲା ମାଫିଆ। ପରେ ମାଫିଆ ହୃଷିକେଶ ପାତ୍ରକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ହୃଷିକେଶ ଏବେ ଜେଲ୍ ହାଜତରେ ଥିବା ବେଳେ ଏବେ ମାଫିଆର ଘରକୁ ଯାଇକି ସମ୍ପତ୍ତି ସିଜ୍ କରୁଛି ପୋଲିସ। ଆଉ ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପାଳନ ହେଉଥିବା ସମ୍ବଲପୁରୀ ସମ୍ମିଳନୀ ଅବସରରେ ସମ୍ବଲପୁର ଜିଲ୍ଲାର ପରିସୀମା ସମ୍ପର୍କରେ ରୋଚକ ମନ୍ତବ୍ୟ ଦେଇଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। କହିଥିଲେ, ଆମେ ସଂଯୁକ୍ତ ଓଡ଼ିଶା ପାଇଁ ଚୁପ୍ ରହୁଛୁ, ଯଦି ପଶ୍ଚିମାଞ୍ଚଳକୁ ଅବହେଳା କରାଯିବ ତେବେ ମୁଁ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମ ସରକାର ଖୋଲିକି କହିବା ପାଇଁ କଟକଣା ଜାରି କରିଥିବାରୁ ସବୁ କଥା କହିପାରୁନି, କିନ୍ତୁ ମୋ ମନରେ ଅଛି। ଅନ୍ୟତମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରୀ ଭାଷାର ସାମ୍ବିଧାନିକ ମାନ୍ୟତା ସମ୍ପର୍କ ନିଜ ଅଭିଭାଷଣରେ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର କହିବା ଅନୁସାରେ ସବୁ ମାତୃଭାଷା ରାଷ୍ଟ୍ରୀୟ ଭାଷା, ତେଣୁ ସମ୍ବଲପୁରୀ ଭାଷା ବି ଏକ ଜାତୀୟ ଭାଷା।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଭାଷାକୁ ସ୍ୱୀକୃତି ପ୍ରଦାନ କରିବାର ଲାଗି ରେକମେଣ୍ଡ କରିସାରିଛନ୍ତି। ଏଟା କେନ୍ଦ୍ର ସରକାରଙ୍କର ପାଖରେ ରହିଛି ତାର ସ୍ୱୀକୃତି ଲାଗି। ତ ମାନ୍ୟବର ଏମପି ମାନେ ତାର ଉପରେ ପ୍ରଥମେ ଜୋର ଦେବାର କଥା ଯେ କେମିତି କରି ଆମର ଭାଷାର ସ୍ୱୀକୃତି ପ୍ରଦାନ ହବ। ଭାଷାର ସ୍ୱୀକୃତି ପ୍ରଦାନ ଲାଗି ଯେନ୍ ସବୁ କ୍ରାଇଟେରିଆ ଅଛି, ସେଟା ସବୁ ଆମେ ଫିଲ୍ଅପ୍ କରୁଛୁ। ବାକି ସରକାରଙ୍କର କୋର୍ଟରେ ରହିଲା, ସେମାନେ କେତେ ଜଲ୍ଦି ନିଷ୍ପତ୍ତି ନେଉଛନ୍ତି। ଏଇ ଜାଗାରେ ବହୁତ କଥା ଅଛି ଯେନ୍ଟା କହି ନାଇଁ ମାନେ, ଆଉ ଚେଷ୍ଟା ଚାଲିଛି।
ଏଠି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମେତ ଅନେକ ମହାପୁରୁଷ, କବିବର ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରିକି କୃତାର୍ଥ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତ ମାନେ, ଆମର ହଳଧର ନାଗଙ୍କ ପର୍ଯ୍ୟନ୍ତ ସମସ୍ତେ, ଫକୀର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପ୍ରଚେଷ୍ଟାରେ ଲୋକ ସଂସ୍କୃତି ଆଜି ଗୋଟିଏ ବଡ଼ ପରିଚୟ। ଆଗରୁ ବି ଥିଲା, ଏବେ ବି ତାର ବଜାୟ ଅଛି, ଆଗକୁ ବି ରହିବ। ତେଣୁ ଏହାକୁ ସମୟ ଅନୁସାରେ ପ୍ରାସଙ୍ଗିକ କରିକି ରଖିବାର ଇଏ ମଞ୍ଚର ଦାୟିତ୍ୱ। ମୁଁ ୟାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
କେନ୍ଦ୍ରାପଡ଼ା ଶାନ୍ତସାହି ସରସ୍ୱତୀ ଶିଶୁ ମନ୍ଦିରରେ 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡା। ଶିକ୍ଷା ହେଉଛି ମୂଳ ଅଙ୍ଗ, କୁନି କୁନି ଛାତ୍ର ଛାତ୍ରୀଙ୍କର ହେଉଛନ୍ତି ଏହା ବିନ୍ଧାଣୀ ବୋଲି ସାଂସଦ ଏହି ଅବସରରେ କହୁଥିଲେ। ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ଅବସରରେ ଉପସ୍ଥିତ ଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସାଂସଦ ପୁରସ୍କୃତ କରିଥିଲେ। ଉତ୍ସବରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସହିତ ଶତାଧିକ ଛାତ୍ର ସାମିଲ ହୋଇଥିଲେ।
ବିଦ୍ୟାଳୟର ବାର୍ଷିକ 44ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆଜ୍ଞା ଉପସ୍ଥିତ ଥିଲେ ଏବଂ ତାଙ୍କର ପାଦସ୍ପର୍ଶରେ ଆମର କେନ୍ଦ୍ରାପଡ଼ା ସରସ୍ୱତୀ ଶିଶୁ ମନ୍ଦିର ଗୌରବାନ୍ୱିତ। ଆମ ଶିଶୁମାନଙ୍କର କେମିତି ଉନ୍ନତି ହେବ, ସେମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ପାଇଁ ସେ ବିଭିନ୍ନ ମାର୍ଗଦର୍ଶନ ଦେଲେ। ବୈଜୟନ୍ତ ପଣ୍ଡା ମହୋଦୟଙ୍କର ଯେଉଁ ଫଣ୍ଡ ଅଛି, ସେମାନେ ଯେମିତି ଗୋଟେ ଉଚ୍ଚକୋଟୀର ଶିଶୁମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି, ସେ ବିଷୟରେ ମଧ୍ୟ ଆମକୁ କହିଲେ।
ମୁଁ ଦଶମ ଶ୍ରେଣୀରେ ଆମ ବିଦ୍ୟାଳୟରେ ସର୍ବାଧିକ ମାର୍କ ରଖିଥିବାରୁ ମୋତେ ଆଜି ବୈଜୟନ୍ତ ପଣ୍ଡା ସାର୍ ଏହି ପୁରସ୍କାର ପ୍ରଦାନ କରିଥିଲେ। ବହୁତ ଖୁସି ଲାଗୁଛି। ଏତେ ବର୍ଷ, ଏତେ ସମୟ ପରେ ନିଜ ବିଦ୍ୟାଳୟକୁ ପୁନର୍ବାର ଫେରି ଏବଂ ଯେତେବେଳେ ସବୁ ଭାଇମାନେ ବିଗତ ବର୍ଷରେ ପ୍ରାଇଜ୍ ପାଉଥିଲେ, ସେବେ ମୁଁ ଭାବୁଥିଲି ମୁଁ ବି ଦିନେ ଏଭଳି ପ୍ରାଇଜ୍ ପାଇବି। ତ ଆଜି ମୋର ସ୍ୱପ୍ନ ସାକାର ହେଇଥିବାରୁ ବହୁତ ଖୁସି ଲାଗୁଛି।